ମସ୍ଚ୍ୟଜୀବିଙ୍କ ଜାଲରେ ବିଶାଳକାୟ ଅଜଗର। ଅଧଘଣ୍ଟା ଧରି ସଂଘର୍ଷ। ଅଜଗରଠାରୁ କିଭଳି ବଞ୍ଚାଇବେ ଜାଲକୁ? ଏପାଖେ ଜାଲ ଜୀବନ ଜୀବିକା, ଯେଉଁଥିରେ ମାଛ ମାରିଲେ ମତ୍ସ୍ୟଜୀବୀ ପେଟ ପୋଷନ୍ତି, ସେଇ ମାଛରେ ପଶିଛି ଅଜଗର ସାପ। ବିରାଟକାୟ ଅଜଗର ସାପକୁ ଦେଖି ଭୟଭୀତ ମତ୍ସ୍ୟଜୀବୀ। କ'ଣ କରିବେ, କିଭଳି ଜାଲକୁ ରକ୍ଷା କରିବେ, ଏହି ଚିନ୍ତାରେ ମତ୍ସ୍ୟଜୀବୀ। ହଁ ଦର୍ଶକ ବନ୍ଧୁ, ଇଏ ହେଉଛି ଅଜଗର ସାପ କିଭଳି ଉଦ୍ଧାର କରାଗଲା ଦେଖିବା। ପ୍ରଥମେ ରିକ୍ୱେଷ୍ଟ କରିବି, ଆମର ଓଡ଼ିଆ ଟାଇମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଗକୁ ବଢ଼ିବା ପାଇଁ ସହଯୋଗ କରନ୍ତୁ। Please please subscribe. ହଁ ଦର୍ଶକ ବନ୍ଧୁ, ଏଇ ଯେଉଁ ଅଜଗର ସାପ ରହିଛି, ଏଇ ବିଶାଳ ଅଜଗର ଜଣେ ମତ୍ସ୍ୟଜୀବୀଙ୍କ ଜାଲରେ ପଶିଥିଲା ଏବଂ ସେଇ ଜାଲକୁ ଉଦ୍ଧାର କରିବା ପାଇଁ ମତ୍ସ୍ୟଜୀବୀ ଚିଲିକା ମଝିରେ ସାପ ଠାରୁ ନିଜ ଜାଲକୁ ରକ୍ଷା କରିବା ପାଇଁ ଅଧଘଣ୍ଟା ପ୍ରାୟ 30 ମିନିଟରୁ ଉର୍ଦ୍ଧ୍ୱ ସମୟ ଧରି ସଂଘର୍ଷ କରିଥିଲେ। ଯେତେବେଳେ ଅଜଗର ଠାରୁ ଜାଲକୁ ରକ୍ଷା କରି, ଯେତେବେଳେ ସୁଅର ବିପରୀତ ଦିଗରେ ଅଜଗର ଗତି କରୁଥାଏ ଏବଂ ଯେତେବେଳେ ସୁଅର ବିପରୀତ ଦିଗରୁ ମତ୍ସ୍ୟଜୀବୀ ଆସୁଥାନ୍ତି, ସେପଟେ ଅନ୍ୟ ଦିଗକୁ ଚାଲି ଯାଉଥାଏ। ଏଇଭଳି ଅଧଘଣ୍ଟା ସଂଘର୍ଷ ପରେ ବିଶାଳକାୟ ଅଜଗର ଦେଖି ମତ୍ସ୍ୟଜୀବୀ ଭୟଭୀତ ହୋଇଯାଇଥିଲେ ଏବଂ କ'ଣ କରିବେ, ଜାଲକୁ ଛାଡ଼ିକି ଆସିବେ। ଏ ଯେଉଁ ଜାଲ ଅଛି, ଏଇ ଜାଲରେ ସେ ମାଛ ମାରି ତାଙ୍କ ପରିବାର ପୋଷନ୍ତି। ଏଇ ମାଛ ଜାଲକୁ ଛାଡ଼ିକି ଆସିପାରିନଥିଲେ ଏବଂ ନିଜ ସାହସ ଜୁଟାଇଥିଲେ। ଏବଂ କିଛି ସମୟ ପରେ ଅଜଗରଟି ଯେଉଁ ରହିଛି ଜାଲ ବକ୍ସ, ଏଇ ଯେଉଁ ବକ୍ସ ଦେଖୁଛନ୍ତି, ଏଇ ବକ୍ସ ଭିତରେ ଅଜଗରଟି ପଶି ଯାଇଥିଲା। ପଶିଗଲା ପରେ କିଭଳି ଜାଲଟାକୁ ତ ଉଦ୍ଧାର କରିବେ, ଉଦ୍ଧାର କରିବା ପାଇଁ ଏଇ ମତ୍ସ୍ୟଜୀବୀ ସଂଘର୍ଷ କରିଥିଲେ ଏବଂ ସର୍ବଶେଷରେ ସଫଳ ହୋଇଥିଲେ ଏବଂ ନିଜ ଜୀବନକୁ ବାଜି ଲଗେଇ ଏଇ ସାପକୁ ଜାଲ ସହିତ, ଏଇ ଜାଲ ବକ୍ସ ସହିତ ଧରି କୂଳକୁ ଫେରିଥିଲେ। କୂଳକୁ ଫେରିବା ପରେ ସ୍ଥାନୀୟ ଲୋକ ଏହାକୁ ଦେଖିବା ପାଇଁ ଭିଡ଼ ଜମାଇଥିଲେ ଏବଂ ତତ୍ପରେ ସ୍ନେକ୍ ହେଲ୍ପଲାଇନକୁ ଖବର ଦିଆଯାଇଥିଲା ଏବଂ ବନ ବିଭାଗକୁ ଖବର ଦିଆଯାଇଥିଲା। ସମସ୍ତେ ଆସି ଏଠାରେ ପହଞ୍ଚିଥିଲେ ଏବଂ ସାପଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। ଏଇ ଯେଉଁ ଅଜଗର ସାପ ଦେଖୁଥିବେ କିଭଳି ଭାବେ ଉଦ୍ଧାର କରାଗଲା। ଜାଲକୁ କାଟି ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ଜାଲକୁ କାଟୁଛନ୍ତି ଏବଂ ଜାଲକୁ କାଟି ଏଇ ଯେଉଁ ସାପଟିକୁ ବାହାର କରୁଛନ୍ତି। ସାପଟି ବାହାର କରି ପ୍ରଥମେ ସାପଟି ମୁଣ୍ଡ ଧରି ଦେଇଛନ୍ତି ଏବଂ ସ୍ନେକ୍ ହେଲ୍ପଲାଇନର ଯେଉଁ ସଦସ୍ୟମାନେ ରହିଛନ୍ତି, ଏମାନେ ସାପଟାକୁ ଉଦ୍ଧାର କରିଛନ୍ତି ଏବଂ ଉଦ୍ଧାର କରି ଯେଉଁ ରହିଛି ତାଙ୍କର ମୁଣି ଯେଉଁ ରହିଛି ଆମର ମିଡ଼ିଆ ଭାଇମାନଙ୍କୁ ଏଠି ସାପଟାକୁ ଦେଖାଉଛନ୍ତି ଏବଂ ସାପର ଲମ୍ବ ଏବଂ ଯେଉଁଭଳି ରହିଛି ସାପ, ଏ ଯେଉଁ ବିଶାଳକାୟ ଯେଉଁ ଏଇ ଯେଉଁ ଦେଖୁଛନ୍ତି ଏଇ ଜାଲ ବକ୍ସ, ଏଇ ଜାଲ ବକ୍ସ ଭିତରେ ମିଳିଥିଲା ଏବଂ ଏହାକୁ ଦେଖିବା ପାଇଁ ପ୍ରବଳ ଜନସମାଗମ ମଧ୍ୟ ହୋଇଥିଲା ଏବଂ ଲୋକେ ଏହାକୁ ନେଇକି ଭୟଭୀତ ଏବଂ ଆତଙ୍କିତ ହୋଇଥିଲେ। ଏ ସାପଟିକୁ ଯେତେବେଳେ ସ୍ନେକ୍ ହେଲ୍ପଲାଇନ୍ ଲୋକ ଧରିଥିଲେ, ଦେଖୁଥିବେ ସାପଟି କିଭଳି ନିଜର ବଳ ପ୍ରୟୋଗ କରିଛି। ଏ ବିଶାଳକାୟ ସାପ ରହିଛି, କିଭଳି ବଳ ପ୍ରୟୋଗ କରିଛି ଏବଂ ଏଇ ସାପକୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟମାନେ ଉଦ୍ଧାର କରିଥିଲେ। ଉଦ୍ଧାର କରି ନେଇ ବନ ବିଭାଗକୁ ହସ୍ତାନ୍ତର କରିଥିଲେ। କଥା ଉଠୁଛି, ଏଇ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ଚିଲିକା ଭିତରକୁ ଅଜଗର ସାପ ମଣିଷଙ୍କର କ୍ଷତି କରିପାରେ। ଗାଈ ବାଛୁରୀ ଏଇ ଯେଉଁ ଦେଖିଲେ, ଜନ୍ତୁ ଦେଖିଲେ ଅଜଗର ସାପ ଏହାକୁ ଗିଳି ଦେଇଥାଏ ଏବଂ ଯାହା ଆମେ ଦେଖିଛୁ ପରବର୍ତ୍ତୀ ବିଭିନ୍ନ ସମୟରେ ଅଜଗର ସାପକୁ ନେଇକି ବିଭିନ୍ନ ଲୋକ ଭୟଭୀତ ଥିଲେ। ଏଠାରେ ମତ୍ସ୍ୟଜୀବୀମାନେ କହୁଛନ୍ତି, ଯଦି ସାପ ଚିଲିକା ଭିତରେ ଅଛି, ଏ ଗୋଟେ ସାପ ଅଛି, ଅନେକ ସାପ ମଧ୍ୟ ଥିବ। ଏ ସାପକୁ ବନ ବିଭାଗ ଦ୍ୱାରା ତନଖି ତନଖି କରି ବିଭିନ୍ନ ଯେଉଁ ଲୁଣା ଜଙ୍ଗଲ ରହିଛି, ଲୁଣା ଜଙ୍ଗଲକୁ ସର୍ଚ୍ଚ କରାଯାଉ, ଯାହା ମତ୍ସ୍ୟଜୀବୀମାନେ ଦାବି କରୁଛନ୍ତି।
ମୁଁ ସକାଳ 6:35ରେ ଖବର ପାଇଲି ଯେ ଗୋଟେ ବିରଳ ସାପ ଗୋଟେ ପୁଡ଼ା ଭିତରେ ପଶିକି ରହିଛି। ମୁଁ ତୁରନ୍ତ ଆସିକି ସେଠି ଦେଖିଲା ପରେ ଗୋଟେ ଅଜଗର ସାପଟା ଥିଲା। ତାଙ୍କୁ ସେ ଉଦ୍ଧାର କରିକି ଆଣିଥିଲେ ଆମର ସ୍ଥାନୀୟ ରୋହିତ ବାବୁ ବୋଲି ଜଣେ। ମୁଁ କହିଲି ତାଙ୍କୁ ଗୋଟେ କାମ।
ସ୍ଥାନୀୟ ମତ୍ସ୍ୟଜୀବୀ ଏହାକୁ ଉଦ୍ଧାର କରି ଯାହା କହିଛନ୍ତି କୂଳକୁ ଆଣିଥିଲେ। ଶୁଣନ୍ତୁ କ'ଣ କହୁଛନ୍ତି ସେଇ ମତ୍ସ୍ୟଜୀବୀ।
ମୁଁ ରୋହିତ କୁମାର ଜେନା, ମିର୍ଜାପୁର। ଆମେ ସଦାବେଳେ ଫିସିଂ କରାଯାଉ, ଏମିତି କେବେ ବିରଳ ସାପ ଦେଖୁନୁ। ଆଜି ଗଲା ଆସୁ ପୋଡ଼ାରେ ପଶିଛି ସାପ। ତାପରେ ପୋଡ଼ାଟାକୁ ତାକୁ କହିଲି ଜବତ କରିବାକୁ, ଜବତ କରିକି ଆସିଲୁ। କିନ୍ତୁ ଏମିତି ବିପଜ୍ଜନକ ସାପ ଆସିବା ଆମ ପାଇଁ ଏଇଟା ହେଉଛି ବିପଜ୍ଜନକ।
ନାଁ ହେଉଛି ସୁଶାନ୍ତ କୁମାର ଜେନା, ଘର ଜାଆଁଳା, ୱିଥ୍ ବ୍ରହ୍ମଗିରି ଆମ ସେଣ୍ଟରଟା। ମୋତେ ସକାଳ 6:45ରେ କଲ୍ ଆସିଥିଲା ଯେ ମିର୍ଜାପୁର ଗବଗୁଣ୍ଡ ମିର୍ଜାପୁର ଠାରେ ଗୋଟେ ଜାଲରେ ଗୋଟେ ବଲ୍ ପାଇଥନ୍ ପଡ଼ିଛି ବୋଲି। ତ ତାପରେ ଟୋଟାଲ୍ ଆମ ଟିମ୍କି ମୁଁ ଯୋଗାଯୋଗ କଲି। ତ ଆମେ ଟିମ୍ ସହିତ ମୁଁ ଆସିଲି। ଏଠି ଆସିଲା ପହଞ୍ଚିଲା ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା। ମୁଁ ପହଞ୍ଚୁ ପହଞ୍ଚିକି ଫରେଷ୍ଟ ଡିପାର୍ଟମେଣ୍ଟ ସହାୟତାରେ ଆମେ ଗୋଟେ ରେସ୍କ୍ୟୁ କଲୁ। ଆଉ ପାଇଥନଟାକୁ ରେସ୍କ୍ୟୁ କରି ନେଉଛୁ ଆଉ ଫରେଷ୍ଟ ଡିପାର୍ଟମେଣ୍ଟକୁ ଏଇଟା ହ୍ୟାଣ୍ଡ ଓଭର କରିଦେବୁ। ସେ ନେଇକି ଚନ୍ଦକା ଯିବେ କି ବର୍ତ୍ତମାନ ନନ୍ଦନକାନନ ଯିବେ। ଆଉ ଲମ୍ବା କେତେ?
ସାପଟି କେତେ ଲମ୍ବା ଅଛି?
ସାପଟା 7 ଫୁଟ 3 ଇଞ୍ଚ ଅଛି।
ଚିଲିକାକୁ ଏଭଳି ସାପ ଆସିବା ଗୋଟେ ବିରଳ, ପ୍ରଥମ ଥର ପାଇଁ।
ଚିଲିକାକୁ ସାପ ଆସିବେ ଏଇଟା ଫାର୍ଷ୍ଟ ଟାଇମ୍ କହିଲେ ଚଳେ, କାରଣ ଏମିତି ଚିଲିକାକୁ ଆସେନି ସାପ। ସେଇ ଯେଉଁ ବଢ଼ି ପାଣି ଆସିଛି, ବଢ଼ି ପାଣି ଦେହରେ ସେ କେମିତି କ'ଣ ଆସିଛି ଆଉ ନହେଲେ ଚିଲିକାକୁ ଏ ସାପ ଆସେନି, କାରଣ ଯେହେତୁ ଲୁଣି ପାଣି ବହୁତ କଷ୍ଟରେ।
ଯେମିତି ଆମକୁ କହୁଥିଲେ ସ୍ନେକ୍ ହେଲ୍ପଲାଇନ୍ ବାଲା, ଏ ସାପଟି ହେଉଛି 7 ଫୁଟ 3 ଇଞ୍ଚର ସାପଟି ଏବଂ ଏହା 2 ବର୍ଷ ସାପ ହେବ। ଚିଲିକାରେ ବିରଳ ଏଇ ସାପ। ଏ ସାପ ଯେମିତି କୌଣସି ମଣିଷର, ଏ ମଣିଷର ବିଷାକ୍ତ ସାପ ନୁହେଁ। ଏ ମଣିଷକୁ କାମୁଡ଼ିଲେ ବିଷ ହେବ ନାହିଁ, କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଏ ମଣିଷକୁ କାମୁଡ଼ିଲେ ମଣିଷର ମାଂସ ଖାଇଯିବ ଏବଂ ଯଦି ମଣିଷକୁ ଏ ବଳେଇଗଲା, ଏହାକୁ ମୋଡ଼ି ମାଡ଼ିକି ମଣିଷକୁ ଗିଳିଦେଲାର କାପାସିଟି ଅଛି। ଏ ମଣିଷ ଦରକାର ପଡ଼ିଲେ ଗିଳିଦେବ, କାରଣ ଏ ଆପଣଙ୍କୁ।